ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆ କବିତା ମା ସମ୍ପର୍କରେ ଶୁଣିବା। ମା ଆମର ଜନ୍ମଦାତ୍ରୀ, ଯିଏ ଆମକୁ ଜନ୍ମ ଦେଇଛି, ଯାହାର କୋଳରେ ସ୍ନେହ ମମତାରେ ଆମେ ବଢ଼ିଛନ୍ତି। ଯେଉଁ ମା ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହି ଆମକୁ ସୁଖ ଅଜାଡ଼ି ଦେଇଛି, ସେଇ ମା ସମ୍ପର୍କିତ କବିତାଟି ଶୁଣିବା। ଆଶା କରୁଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଶୁଣିବା। ଯଦି ପସନ୍ଦ ଲାଗେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ମା ମୋର ସରଗର ତାରା, ମା ମୋର ସରଗର ତାରା, ତା ବିନା ଜୀବନ ଅଧୁରା, ତା ବିନା ଜୀବନ ଅଧୁରା। ନ ଖାଇ ନ ପିଇ ଆମକୁ ଦିଏ ଖୁଆଇ, ନ ଖାଇ ନ ପିଇ ଆମକୁ ଦିଏ ଖୁଆଇ, ସେ ଆମ ଜୀବନର ଧାରା, ସେ ଆମ ଜୀବନର ଧାରା। 10 ମାସ ଗର୍ଭେ ଧରି କରିଲା ଜନମ, 10 ମାସ ଗର୍ଭେ ଧରି କରିଲା ଜନମ, ତେଲ ହଳଦୀରେ ନେଲା ଦେହର ଯତନ, ତେଲ ହଳଦୀରେ ନେଲା ଦେହର ଯତନ। ମାର ମମତା ସ୍ନେହର ଦ୍ୱାର, ମାର ମମତା ସ୍ନେହର ଦ୍ୱାର, ଯେଉଁଠି ପୁରୀ ଯାଏ ଭୋଗ ଆହାର, ଯେଉଁଠି ପୁରୀ ଯାଏ ଭୋଗ ଆହାର। ନିଜେ ସହି ଦୁଃଖ ଅନ୍ୟକୁ ଦିଏ ସୁଖ, ନିଜେ ସହି ଦୁଃଖ ଅନ୍ୟକୁ ଦିଏ ସୁଖ, ସ୍ନେହ ମମତାରେ ଭରି ଦିଏ ଆମ ଜୀବନରେ ସୁଖ, ସ୍ନେହ ମମତାରେ ଭରି ଦିଏ ଆମ ଜୀବନରେ ସୁଖ। ମା ଠାରୁ ଏ ଦୁନିଆରେ ନାହିଁ ତ କେହି ବଡ଼, ମା ଠାରୁ ଏ ଦୁନିଆରେ ନାହିଁ ତ କେହି ବଡ଼, ତା ପାଖରେ ଆମେ ସମସ୍ତେ କ୍ଷୁଦ୍ରତର, ତା ପାଖରେ ଆମେ ସମସ୍ତେ କ୍ଷୁଦ୍ରତର। ତା ସ୍ନେହ ମମତାରେ ବାନ୍ଧି ହୋଇ, ତା ସ୍ନେହ ମମତାରେ ବାନ୍ଧି ହୋଇ, ଭୁଲି ଯାଉ ଜୀବନର ସବୁ ଦୁଃଖ, ଭୁଲି ଯାଉ ଜୀବନର ସବୁ ଦୁଃଖ। ମା ମୋର ସରଗର ତାରା, ମା ମୋର ସରଗର ତାରା, ତା ବିନା ଜୀବନ ଅଧୁରା, ତା ବିନା ଜୀବନ ଅଧୁରା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ଓ ଦେଖିବା। ଯଦି ପସନ୍ଦ ଲାଗେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।